ଝାରସୁଗୁଡା ରେ ମତଦାନ ପ୍ରକ୍ରିୟା ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଆପଣମାନେ ଯେମିତି ଜାଣିଥିଲେ, 11ଟା ସୁଦ୍ଧା 20.38% ମତଦାନ କରିସାରିଥିଲେ। ବର୍ତ୍ତମାନ 4ଟା ସୁଦ୍ଧା 55.20% ମତଦାନ କରିଛନ୍ତି। ଏହି ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ମତଦାନରେ ପ୍ରାର୍ଥୀମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଝାରସୁଗୁଡାରେ ବର୍ତ୍ତମାନ ସୁଦ୍ଧା 62,419 ଜଣ ପୁରୁଷ ଏବଂ 59,963 ଜଣ ନାରୀମାନେ ମତଦାନ କରିସାରିଛନ୍ତି ଏବଂ ଝାରସୁଗୁଡ଼ା ନିର୍ବାଚନରେ ନିଯୁକ୍ତ ଏସ୍ପି ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ନିର୍ବାଚନରେ 49 ଏବଂ 50 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଥିଲା। ବିଜେଡି ଓ ବିଜେପି ମଧ୍ୟରେ ଧସ୍ତାଧସ୍ତି ହେବାର ସୂଚନା ସାମ୍ନାକୁ ଆସିଛି। ସୂଚନା ମୁତାବକ, ସକାଳେ 59 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଥିଲା।
ଝାରସୁଗୁଡ଼ା ନିର୍ମାଣ ଉପରେ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବାକୁ, ତ ବହୁତ ଉତ୍ସାହିତ ଅଛୁ। ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ମୁଁ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଡେଫିନେଟଲି ଏଇଟା ଗୋଟେ ପରିବର୍ତ୍ତନର ଚାନ୍ସ ତାଙ୍କ ପାଇଁ, ତ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଆରେଞ୍ଜମେଣ୍ଟ ବି ଭଲ କରୁଛନ୍ତି।
ଭୋଟ ଆପଣ ଭୋଟ ଦେଲେ, ସମସ୍ତଙ୍କୁ କ'ଣ କହିବେ? ମୌଳିକ ଅଧିକାରକୁ ନେଇକି ସମସ୍ତେ କ'ଣ କହିବେ?
ଦେଖନ୍ତୁ, ଆଜି ମୁଁ ବି ଗୋଟେ ଭୋଟର, ମୋତେ ଭୋଟ ଦେଇ ଆସୁଛନ୍ତି, ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ।